अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ମୋ ମନ ଭିତରେ ଏଚେଙ୍କ ପ୍ରତି ଯାହା ଫିଲିଙ୍ଗସ୍ ଅଛି, ଆଜି ମୁଁ ସବୁ କହିଦେବି। ହେଲେ ଆପଣ ମୋ ସହିତ ସବୁବେଳେ ରହିବେ। ଝିଅମାନେ ବାହାର ଦୁନିଆ ପାଇଁ ସବୁବେଳେ ଷ୍ଟ୍ରଙ୍ଗ ଦେଖାଯାଆନ୍ତି, ହେଲେ ସେମାନଙ୍କ ମନ ଭିତର ବହୁତ ସଫ୍ଟ ହେଇଥାଏ। ଗୋଟେ ଝିଅ ପାଇଁ ତା ସ୍ୱାମୀ ଏମିତି ହେଇଥିବା ଦରକାର, ସେମିତି ହେଇଥିବା ଦରକାର, ଏମିତି ଅନେକ ସ୍ୱପ୍ନ ସେମାନଙ୍କ ମନରେ ଥାଏ। ମୋ ମନରେ ବି ସେମିତି ବହୁତ ସ୍ୱପ୍ନ ଥିଲା, ଆଉ ସେ ସବୁକୁ ମୁଁ ଆଜି ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଛି। ମୁଁ ଯେତେବେଳେ ଆଖି ବନ୍ଦ କରେ, ମୋତେ ଚାରିଆଡ଼େ ଅନ୍ଧାର ଦେଖାଯାଏ। ହେଲେ ମୁଁ ଯେତେବେଳେ ଆଖି ଖୋଲିବି, ସେତେବେଳେ ମୁଁ ଚାହେଁ ଆପଣ ସବୁବେଳେ ମୋ ଆଖି ସାମ୍ନାରେ ଥାଆନ୍ତୁ। ମୁଁ ନିଦରୁ ଉଠିଲେ ଆପଣଙ୍କ ବାହୁ ବନ୍ଧନରେ ରହିବାକୁ ଚାହେଁ। ଆପଣଙ୍କ ସହିତ ନୀଳ ଆକାଶରେ ନୀଳ ପରୀଟିଏ ପରି ଉଡ଼ିବାକୁ ଚାହେଁ। ଆପଣ ମୋ ସାଙ୍ଗରେ ଅଛନ୍ତି, ସେଇ ବିଶ୍ୱାସରେ ମୁଁ ମୋ ହାତ ଛାଡ଼ିଦେବାକୁ ଚାହେଁ। ଆଉ ଆପଣ ବି ସେ ବିଶ୍ୱାସର ସହିତ ଆପଣଙ୍କ ଭରସାର ହାତକୁ ମୋତେ ବଢ଼େଇ ଦେବେ। ସମୁଦ୍ରର ବେଳାଭୂମିରେ ବସି ଆପଣଙ୍କ ସହିତ ବାଲି ଘର ତିଆରି କରିବାକୁ ଚାହେଁ। ଯଦି ସମୁଦ୍ରର ଢେଉ ଆସି ସେ ବାଲିଘରକୁ ଭାଙ୍ଗିଦିଏ, ତାହେଲେ ବି ମୋ ମନ ଦୁଃଖ ହେବନି, କାହିଁକି ନା ମୋର ପ୍ରକୃତ ଘର ତ ଆପଣଙ୍କ ହୃଦୟରେ, ଆଉ ସେଇ ହୃଦୟରେ ମୁଁ ସବୁଦିନ ପାଇଁ ରହିବାକୁ ଚାହେଁ। ମୁଁ ଯେତେବେଳେ ବୁଢ଼ୀ ହେଇଯିବି ଆଉ ଯେତେବେଳେ ମୋ ଆଖିକୁ କିଛି ଦେଖାଯିବନି, ମୁଁ ସେତେବେଳେ ଆପଣଙ୍କ ଆଖିରେ ସାରା ଦୁନିଆକୁ ଦେଖିବାକୁ ଚାହେଁ। ମୁଁ ଯେଉଁ ରାସ୍ତାରେ ଚାଲୁଥିବି, ଆପଣ ସବୁ ସମୟରେ ମୋ ହାତ ଧରି ସେଇ ରାସ୍ତାରେ ଚାଲୁଥିବେ। ମୁଁ ଚାହେଁ ଯେତେବେଳେ ମୁଁ ମୋ ଜୀବନର ଦୋ ଛକିରେ ଥିବି, ଆପଣ ମୋତେ ସେଠୁ ବାହାର କରି ଗୋଟେ ନୂଆ ଫୁଲ ବିଛା ରାସ୍ତାରେ ଚଲେଇବେ। ଆମ ଦି ଜଣଙ୍କ ଭଲ ପାଇବା ଶାଶ୍ୱତ, ସ୍ୱର୍ଗୀୟ, ଚିରନ୍ତନ ହେବା ମୁଁ ଚାହେଁ। ଆପଣ ସବୁବେଳେ ମୋ ଜୀବନର ସୁରକ୍ଷା କବଚ ହେଇ ରୁହନ୍ତୁ, ଏକଥା ବି ମୁଁ ଚାହେଁ। ମୁଁ ଯେତେବେଳେ ଜିଦ୍ କରିବି, ଆପଣ ମୋ ମା ପରି ମୋର ସବୁ ଅଳି ଅଝଟକୁ ସହିଯିବେ। ଆଉ ମୁଁ ଯେତେବେଳେ ରାଗିଯିବି, ଆପଣ ସେତେବେଳେ ମୋ ଆଗରେ ଗୋଟେ ଛୋଟ ପିଲା ପରି ବିହେଭ୍ କରିବେ, ଏକଥା ବି ମୁଁ ଚାହେଁ। ମୋ ଶେଷ ଇଚ୍ଛା ଆପଣ ପୂରା କରନ୍ତୁ, ଏକଥା ବି ମୁଁ ଚାହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।